ଆଘାତରେ ଯୁବକଙ୍କୁ ଶୋଚନୀୟ ମୃତ୍ୟୁ। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ଥିବାରୁ ସଜାଡ଼ିବାକୁ ଯାଇ ବିଦ୍ୟୁତ ଆଘାତରେ ଟଳି ପଡ଼ିଛି ଏକ ମୂଲ୍ୟବାନ ଜୀବନ। ଅନ୍ୟପଟେ ବିଦ୍ୟୁତ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା ତିନି ନିୟମ ନିର୍ଦ୍ଧାରିତ ନିୟମାବଳୀ ଫାଇଲ ଭିତରେ ଘୁଙ୍ଗୁଡ଼ି ମାରୁଛି। ତେବେ ଉପଭୋକ୍ତାଙ୍କ ଘରେ ଫ୍ୟୁଜ କଟିଥାଉ କିମ୍ବା ବିଦ୍ୟୁତ ସରବରାହ ସାମୟିକ ଭାବେ ବିଚ୍ଛିନ୍ନ ହୋଇଥାଉ, ଉପଭୋକ୍ତାଙ୍କଠାରୁ ଖବର ପାଇବା ପରେ ନିର୍ଦ୍ଧାରିତ ସମୟ ମଧ୍ୟରେ ମରାମତି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହିଭଳି ସ୍ଥିତିରେ ସୂଚନା ପାଇ ମଧ୍ୟ ଖବରକୁ ଗୁରୁତ୍ୱର ସହ ନ ନିଆଯାଇ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜରୁରୀ ମରାମତି କରିଥିଲେ ହୁଏତ ଏକ ମୂଲ୍ୟବାନ ଜୀବନ ବଞ୍ଚି ପାରିଥାନ୍ତା ବୋଲି ଆଲୋଚନା ହେଉଛି। ଦାୟିତ୍ୱ ଥିବା କର୍ମଚାରୀଙ୍କର ଅବହେଳା ଓ ଉପେକ୍ଷା ମନୋଭାବ କାରଣରୁ ଅସମୟରେ ଟଳି ପଡ଼ିଲା ଗୋଟିଏ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଦିଗି ପଞ୍ଚାୟତ ଦିଗି ଗାଁରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଜଣେ ଯୁବକ ଖୁଣ୍ଟରେ ଉଠି ବିଦ୍ୟୁତ ସଜାଡୁଥିବା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, 11 କେଭି ବିଦ୍ୟୁତକୁ ସଜାଡ଼ିବା ପାଇଁ ଯାଇ ସେହି ଗାଁର ସନାତନ ବିଜୁଳିଙ୍କ ପୁଅ ଅନିରୁଦ୍ଧ ବିଜୁଳି ବିଦ୍ୟୁତ ଥିବା ଅବସ୍ଥାରେ ଖୁଣ୍ଟ ଉପରକୁ ଚଢିଯାଇ ମରାମତି କରୁଥିବା ବେଳେ ବିଦ୍ୟୁତ ଆଘାତ ଯୋଗୁଁ ସେଠାରେ ସେ ଲାଗି ରହିଥିଲେ। ତାଙ୍କୁ ସେଠାକାର ଅଗ୍ନିଶମ ବିଭାଗ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନେଇ ଆସିଥିଲେ। ମାତ୍ର ପରୀକ୍ଷା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ଭିତ୍ତି କରି ଏକ ମାମଲା ରୁଜୁ କରି ବାଙ୍ଗିରିପୋଷି ଥାନା ପୋଲିସ ମୃତଦେହ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସେପଟେ ସେଇ ଗାଁର ବିଦ୍ୟୁତ ବିଭାଗର ଚରମ ଅବହେଳା ଦେଖିବାକୁ ମିଳିଛି। ଗାଁରେ କିଛି ଲୋକ ଘରେ 3 ଦିନ ହେବ ବିଜୁଳି ନଥିବା ବେଳେ ବାଉଁଶ ଖୁଣ୍ଟରେ ବିଦ୍ୟୁତ ତାର ଟଣାଯିବାର ଦେଖିବାକୁ ମିଳିଛି। ବିଦ୍ୟୁତ ବିଭାଗର ଚରମ ଅବହେଳା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଉଛି। ତାହା ସହିତ ଯୁବକଙ୍କ ମୃତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।